ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବମ୍ଫା ଗାଁ ଅଭାବନୀୟ ଘଟଣାର ତଦନ୍ତ ଆରମ୍ଭ ହେବା ସହ ୬ ଜଣଙ୍କୁ ଗିରଫ କରାଯାଇଛି। ଏହି ବିଷାକ୍ତ ମଦ୍ୟପାନ ଅନେକ ଲୋକ ଗୁରୁତର ଥିବାବେଳେ ଅନ୍ୟ କିଛି ମୃତ୍ୟୁ ଅପେକ୍ଷାରେ ଅଛନ୍ତି। ଉକ୍ତ ଅଞ୍ଚଳରେ ବହୁ ବର୍ଷ ହେଲା ଦେଶୀ ମଦ ରନ୍ଧା ହୋଇ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଅବକାରୀ ଓ ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ୨ ଜଣଙ୍କ ମୃତ୍ୟୁ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଏଥିନେଇ ଜିଲ୍ଲା ଅବକାରୀ ବିଭାଗ ସହ ରାସୋଳ ପୋଲିସ ଓ ହିନ୍ଦୋଳ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନ ଚଢ଼ାଉ କରି ୬ ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ମଦ ଭାଟିରେ ଚଢ଼ାଉ କରି ପଚନଷ୍ଟ କରିବା ସହ ମଦ ନିର୍ମିତ ସରଞ୍ଜାମକୁ ଜବତ କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।